ରେଡି ବେ, ଠିକ ତା ବାପା ଭଳିଆ ବୋଉ। Ready ready ready. ଏଇ ସୁନାଟା ହୀରାଟା ଜଗନ୍ନାଥ ମୋ ନାତିକି 100 ବର୍ଷ ପରମାୟୁ ମିନିମମ୍ ଦିଅନ୍ତୁ। 100 ବର୍ଷ ତୁ ରହିବୁ, ଆମେ ନଥିବୁ, ତୁ ମାଲିକ ଘରର ହବୁ।
ମାଲିକ ଇଏ କରିବୁ।
ରେଡି।
ଭାଇଙ୍କଠୁ ଅଧିକା, ବାପାଙ୍କଠୁ ଅଧିକା।
Ready ready. ଏଇଟା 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 ଗୋଡ଼ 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 ଗୋଡ଼। ରେଡି ବେ, ଠିକ ତା ବାପା ଭଳିଆ ବୋଉ। Ready ready ready. ଏଇ ସୁନାଟା ହୀରାଟା ଜଗନ୍ନାଥ ମୋ ନାତିକି 100 ବର୍ଷ ପରମାୟୁ ମିନିମମ୍ ଦିଅନ୍ତୁ। 100 ବର୍ଷ ତୁ ରହିବୁ, ଆମେ ନଥିବୁ, ତୁ ମାଲିକ ଘରର ହବୁ।
ମାଲିକ ଇଏ କରିବୁ।
ରେଡି।
ଭାଇଙ୍କଠୁ ଅଧିକା, ବାପାଙ୍କଠୁ ଅଧିକା।
Ready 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 ready. ହଁ ହଁ, ରେଡି ବେ। ହାତ ଦ, ହଁ ଦ, ହଁ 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 ହଁ, ରେଡି।
ଟିସୁ ପେପର କଣ କଲୁ? ଆଣେ ଆଣେ।
ଏଇଟା ହାତ କାଟି ହସଦଉ। ରେଡି, ଆରେ ରେଡି।
ହାପି ବାର୍ଥଡେ ଜେଜେଙ୍କୁ ଦିଅ।
ରେଡି।
ଜେଜେ, ହାପି ବାର୍ଥଡେ।
ହଁ ହଁ, କାଟିଦେ। ଏଇଟା।
ନେ, ଟିସୁ ନେ।
ଏଇଟା। ଆରେ ମନି ପୁଲିଆ ହସ। Ready ready. Jagannath ମୋ ନାତିକି ପରମାୟୁ ଦିଅନ୍ତୁ। ହସିଲେ ଏଇଠି ନେ, ନିଅ। Ready ready.
ସେ ସବୁ ଦେଖୁଛି କିଏ ଅଛନ୍ତି, ଦେଖୁଛି, ସବୁ ଏଠିକି ଦେଖିଦଉଛି।
ସବୁ ଅନଉଛି, ହସୁଛି ପରା। ହସୁଛି। ରେଡି, ହଉ ନେ।
ଟିକେ ଦେଖି ଇଏ କରିଦିଅ, ଦିଟା ଫଟୋ ଟିକେ ମାରିଦିଅନ୍ତୁ, ଉଠେଇ ଦିଅନ୍ତୁ ଟିକେ, ଇଏ କରିଦିଅ, ଉଠେଇ ଦିଅନ୍ତୁ ଆଜ୍ଞା, ଦିଟା ଫଟୋ।
ଦେଖନ୍ତୁ, ଟିକେ ଦେଖନ୍ତୁ।
ଆଉ ଟିକେ।
ଟିକେ ଦେଖନ୍ତୁ।
ବାବୁରେ, ଟିକେ ବୁଲେଇ ଦିଅ, ଫଟୋ ବୁଲେଇ ଦିଅ।
ଖୁସିର ଦିନ, ବହୁତ ଦିନର ଅପେକ୍ଷା ଥିଲା ଅଭିୟାନର ଆସିବା ପାଇଁ। ସବୁଠୁ ଖୁସି ଯଦି କିଏ, ତାଙ୍କ ଜେଜେ। ତ ପ୍ରଥମ ଥର ଜନ୍ମଦିନରେ ଆସିଛି ଜେଜେଙ୍କୁ ୱିଶ କରିବାକୁ, ଖୁସି ଅଛି ବହୁତ। ମାନେ ଗୋଟେ ଆଶୀର୍ବାଦର ଦିନ। ଖାଲି ଆମ ଭୁବନେଶ୍ୱର ନୁହଁ, ଜଟଣୀ, ଖୋର୍ଦ୍ଧା ସବୁଆଡୁ ଆସନ୍ତି। ଆଜି ଭଳିଆ ଦିନ ମାନେ ଜନ୍ମଦିନର ଯେତିକି ୱିଶ ନୁହଁ, ସମସ୍ତ ଅଞ୍ଚଳବାସୀଙ୍କ ଗୋଟେ ଆଶୀର୍ବାଦ ଦିନ। ସମସ୍ତେ ଆସିକି ଆମ ପ୍ରିୟ ଶ୍ରୀ ସୁରେଶ ରାଉତରାୟଙ୍କର, ମୋ ବାବାଙ୍କର ପାଦ ଧୂଳି ଟିକେ ନିଅନ୍ତି, କାହିଁକିନା ଏଭଳିଆ ବ୍ୟକ୍ତିତ୍ୱ ଆଉ ମିଳିବେନି, ଏଇ ଆଶୀର୍ବାଦ ଆଉ ମିଳିବନି, ଏ ଅମୂଲ୍ୟ। 83 କଣ, ଆହୁରି କେତେ ସେଞ୍ଚୁରୀ ଉପରକୁ ଯିବ କଥା, 183 ଯାଇକି ବଞ୍ଚନ୍ତୁ, କାହିଁକିନା ଏ ଅମୂଲ୍ୟ ବ୍ୟକ୍ତିମାନେ ଆଉ ମିଳିବେନି ଆଉ କେବେ, ଆଉ କେତେ ଯୁଗରେ ବି ଜନ୍ମ ହେବେନି। ବହୁତ ଖୁସି, ବହୁତ ଗର୍ବ ଲାଗେ, କାହିଁକିନା ସମସ୍ତେ ଆସନ୍ତି, ମାନେ ସବୁ ଜନ୍ମଦିନରେ ୱିଶ କରିବାକୁ ଲୋକ ଆସନ୍ତି, ଅଞ୍ଚଳବାସୀ ଆସନ୍ତି, କିନ୍ତୁ ଇଏ ଗୋଟେ ଅନୋଖା, ଗୋଟେ ନିଆରା। ଏଠି ସମସ୍ତେ ଆସନ୍ତି ଆଶୀର୍ବାଦ ନେବାକୁ, ଓଲଟା ଆଶୀର୍ବାଦ ମାଗିକି ଯାଆନ୍ତି। ତ ଉପହାର ତ ଏ ଆମର ଅଭିଯାନ ଆସିଛି ଏ ବର୍ଷ, ଆଠୁ ବଡ କିଛି ନାହିଁ। ଆଉ ଯାହା ସବୁ ଆମେ ସଂଗଠନ ହେଇକି କରୁଛୁ, ଆଉ ଯୋଉ ହଜାର ହଜାର ଲୋକ ମାନେ ଆସିବେ, ତାଙ୍କର ଏଇନେ ସବୁ ସେବା କରିବାର ଅଛି। ବହୁତ କାମ ବାକି ରହିଲାଣି, ହସ୍ପିଟାଲ କାମଠୁ ଧରି ବିଭିନ୍ନ କାମ ଅଛି, ଯୋଉଠିକି ଆମେ ମାନେ ଫଳ ବଣ୍ଟନଠୁ ଧରି, ବ୍ଲଡ ଡୋନେସନଠୁ ଧରି ବହୁତ ଦିନ ଯାକ ଏଇନେ କାମ, ତ ଆମେ ସବୁ ସେଇଥିରେ ଲାଗି ରହିବୁ। ଆଉ ମୁଁ ଭାବୁଛି ଆଜି ଗୋଟେ ବହୁତ ବଢିଆ ଦିନ, ପବିତ୍ର ଦିନ ଭଳି ଯିବ। ଠାକୁରଙ୍କ ଆଶୀର୍ବାଦରୁ ବଢିଆ ପାଗଟେ ବି ଦେଇଛି। ଆଉ ସବୁ ମାନେ ଏ ପାଗକୁ ଦେଖିକି ଆମେ ଆଶା କରୁଛୁ ଯେ ବହୁ ହଜାର ହଜାରରୁ ଅଧିକା, ଯେତିକି ଆମେ ଅନୁମାନ କରୁଥିଲୁ 5000, 6000, 10,000 ଲୋକ ହେଲା ଭଳିଆ କାହିଁ ମତେ ଲାଗିଲାଣି।